ବର୍ଷ 2021-22 ମସିହା ପାଇଁ ଯେଉଁମାନେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ତରଫରୁ ବହୁତ ବଡ଼ ଖୁସି ଖବର ରହିଛି। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷାରେ ଥିଲେ, ଆପଣଙ୍କର ବିଏଡ଼୍ ସିଟ୍ ବଢ଼ିବ ନା ଯେଉଁ ସମସ୍ତ କଲେଜ ବନ୍ଦ କରାଯାଇଛି, ଯେପରି ପାଖାପାଖି 15ଟି ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ବନ୍ଦ କରାଯାଇଥିଲା, ସେ କଲେଜ ଗୁଡ଼ିକ ଖୋଲିବ ନା ପୁଣି ବନ୍ଦ ରହିବ, ଏ ନେଇ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଏବଂ ଏହା ସହିତ ଚଳିତ ବର୍ଷ ମଧ୍ୟ ବିଏଡ଼୍ର ସିଟ୍ ସଂଖ୍ୟା ବହୁ ପରିମାଣରେ ବଢ଼ିବା ପାଇଁ ଯାଉଛି। ଏହା ସହିତ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସବୁଠୁ ବଡ଼ ଖୁସି ଖବର ରହୁଛି। ଯେପରି ଆପଣଙ୍କର ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୂର୍ବରୁ କ'ଣ ନା ଆପଣଙ୍କର ବିଏଡ଼୍ଟା SCERT ଅଣ୍ଡରରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଏଡ଼୍ଟା ଆପଣଙ୍କର କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଚାଲି ଆସିଛି। ଯେପରି ଗତ ଜୁନ୍ 1 ତାରିଖ ଦିନ ଆପଣଙ୍କର ଆସିଥିଲା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ବିଏଡ଼୍ କଲେଜ। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଆପଣଙ୍କର NCTE, ଯେଉଁଟାକି National Council of Teacher Education ତରଫକୁ ଚିଠି କରାଯାଇଛି, ଯେପରି ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି, ଯେପରି ଆପଣଙ୍କର request for restoration of recognition withdrawal from Teacher Education of Odisha। ଦେଖ, ଯେପରି ଆପଣଙ୍କର ଗତ ବର୍ଷ ଆପଣଙ୍କର 2020 ମସିହାରେ ଓଡ଼ିଶାରେ ପାଖାପାଖି 15ଟି କଲେଜକୁ ବନ୍ଦ କରିଥିଲା NCTE, ଯାହାଦ୍ୱାରା କି ଆପଣଙ୍କର ଓଡ଼ିଶାରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ଯେପରି ଆମର ଟିଚର ଅଭାବ ଥିଲେ, ଯେଉଁଥିପାଇଁ କି ବନ୍ଦ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବିଏଡ଼୍ ଆପଣଙ୍କର ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଆସିଛି, ସେଥିପାଇଁ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ସେ ଯେଉଁ ୱିଡ୍ରଲ୍ କରିନେବା ପାଇଁ ସେ ଯେଉଁ ଆପଣଙ୍କର ବାତିଲ କରିଥିଲା ଆଡ଼ମିସନ୍, ସେଟାକୁ ୱିଡ୍ର କରିବା ପାଇଁ ଅନୁମତି ମାଗିଛି। ଏହା ସହିତ ଏଇ ଲେଟରଟା ମଧ୍ୟ ଆପଣଙ୍କର SCERT ବା ଯେଉଁ SCERTର ଯେଉଁ ରେଫରେନ୍ସ ନମ୍ବର ଅଛି, ସେ ରେଫରେନ୍ସ ନମ୍ବର ଅନୁସାରେ ଆପଣଙ୍କର NCTକୁ ପଠାଯାଇଛି। ଦେଖ, ଏଠାରେ ଆପଣଙ୍କର ଉଲ୍ଲେଖ କରାଯାଇଛି କ'ଣ ନା ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଯେପରି ଯେଉଁ 15ଟି ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଥିଲା, ଯେଉଁଥିରେ କି ଆପଣଙ୍କର 2020-21 ମସିହା ପାଇଁ ଆଡ଼ମିସନ୍ ପାଇଁ ପରମିସନ୍ ୱିଡ୍ର କରାଯାଇଥିଲା, ଯାହାଦ୍ୱାରା କି ଆପଣଙ୍କର ବିଭିନ୍ନ ଯେଉଁ ଟିଚର ପୋଜିସନ୍ ନଥିଲେ, ଯେଉଁଥିପାଇଁ କି ଆପଣଙ୍କର ବନ୍ଦ କରାଯାଇଥିଲା। କିନ୍ତୁ ଆପଣଙ୍କର 1/6/2021, ଯେଉଁଟାକି ଆପଣଙ୍କ ଜୁନ୍ 1 ତାରିଖରେ ଆପଣଙ୍କର ଏ ସମସ୍ତ ଯେଉଁ ବିଇଡ଼ି ବା ଯେଉଁଟାକି ଆମେ ଟିଚର ଏଜୁକେସନ୍ କହୁଛନ୍ତି, ସେଇଟା ଆପଣଙ୍କର ଓଡ଼ିଶା ହାୟର ଏଜୁକେସନ୍ ଅଣ୍ଡରକୁ ଆସିଛି, ଯେଉଁଟାକି ଆଗରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲା। ଦେଖ, ବର୍ତ୍ତମାନ ସମୟରେ ଯେ କହିବା ଅନୁସାରେ ଯେ ଓଡ଼ିଶା ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏମର୍ଜେନ୍ସି ପାଇଁ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ଆପଣଙ୍କର 385 ପୋଷ୍ଟରେ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି, ଯେଉଁମାନେ କି ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ପାଠ ପଢ଼ାଇବେ, ସେଥିପାଇଁ 385 ପୋଷ୍ଟ ଆପଣଙ୍କର OPSCକୁ ଦିଆଯାଇଛି, ଯାହାକି OPSC ଆପଣଙ୍କର ଏମର୍ଜେନ୍ସି ବେସିସ୍ରେ ଏନେକ୍ସର 1 ଅନୁସାରେ ସେମାନଙ୍କୁ ପୋଷ୍ଟ କରିବ। କିନ୍ତୁ ଯେହେତୁ ଆପଣଙ୍କର ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଯେଉଁଥିପାଇଁ କି ଆପଣଙ୍କର ଡିଲେ ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁର ଅନୁରୋଧ ଆପଣଙ୍କର ଯେଉଁଥିପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଯେହେତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏହା ସହିତ କୁହାଯାଇଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ପାଇଁ, କିନ୍ତୁ ଆପଣଙ୍କର କୌଣସି ପ୍ରାଇଭେଟ୍ କଲେଜ ବା ଆପଣଙ୍କର କୌଣସି ପ୍ରାଇଭେଟ୍ ବିଏଡ଼୍ ଓଡ଼ିଶାରେ କରାଯାଉନି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ନିହାତି ଭାବରେ ରିକ୍ୱେଷ୍ଟ କରିଛି ଯେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ NCTE ପାଖରେ ଯେ ଓଡ଼ିଶାରେ ଯେହେତୁ ଆପଣଙ୍କର ଟିଚର ଏଜୁକେସନ୍ ଆପଣଙ୍କର ଏଲିମେଣ୍ଟାରୀ ହେଉ, ସେକେଣ୍ଡାରୀ ହେଉ କିମ୍ବା ହାଇସ୍କୁଲ ଷ୍ଟେଜ୍ ହେଉ, କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ନାହିଁ। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିଛି ଯେ ଆପଣଙ୍କର ନିଶ୍ଚିନ୍ତ ଭାବରେ କାଇଣ୍ଡଲି ଆପଣ ଏହାକୁ ମାନେ ଆପ୍ରୁଭାଲ୍ ଦିଅନ୍ତୁ ଯେ ଚଳିତ ବର୍ଷ 2021-22 ମସିହା ପାଇଁ ଆମେ ଆଡ଼ମିସନ୍ କରିବା ପାଇଁ। କାହିଁକିନା ଅଲରେଡ଼ି କ'ଣ କରିଛି ନା ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର OPSCକୁ ଦେଇଛି 385 ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ମାନେ ଫିଲ୍ଅପ୍ କରିବା ପାଇଁ, କିନ୍ତୁ ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଆପଣଙ୍କର ତା ଫିଲ୍ଅପ୍ ହେଇପାରୁନି। କିନ୍ତୁ ଏହା ସହିତ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ NCTକୁ କହୁଛି ଯେ ଆମେ ଯେହେତୁ ଦେଇଛୁ OPSCକୁ ଆପଣଙ୍କର କଣ୍ଡକ୍ଟ କରିବା ପାଇଁ ରିକ୍ରୁଟମେଣ୍ଟ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ପାଇଁ ଆପଣଙ୍କର ତାହା ସମ୍ଭବ ହୋଇପାରୁନି। କିନ୍ତୁ ଆପଣଙ୍କର ଏଜୁକେସନ୍ ଆପଣଙ୍କର କ୍ୱାଲିଫିକେସନ୍ ଥାଇ କିଛି ଗେଷ୍ଟ ଫ୍ୟାକଲ୍ଟି ନିଆଯିବ ଚଳିତ ବା 2021-22 ମସିହା ପାଇଁ। ଯେପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଗେଷ୍ଟ ଫ୍ୟାକଲ୍ଟି ନେଇ ଆପଣଙ୍କର କଲେଜ ଷ୍ଟାର୍ଟ କରିବ, ଯାହାଦ୍ୱାରା କି ସେ ଆପଣଙ୍କ 2021-22 ମସିହା ପାଇଁ ଆପଣଙ୍କର ପରମିସନ୍ ମାଗିଛି। ଏହା ସହିତ ସେ ମଧ୍ୟ ଯେଉଁ 15ଟି କଲେଜ ଆପଣଙ୍କର ବନ୍ଦ ହେଇଛି, ସେଗୁଡ଼ିକ ଆପଣଙ୍କୁ ଆଉ ଥରେ ଏଲାଉ କରିବା ପାଇଁ ଆଡ଼ମିସନ୍ ପାଇଁ, ନର୍ମାଲ ଆଡ଼ମିସନ୍ ପାଇଁ ତେବେ ସେ ଅନୁରୋଧ କରାଯାଇଛି। ଦେଖ, ଏଇଟା ରହୁଛି ଆପଣଙ୍କର କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ଚିଠିଟା, ଯେଉଁଟାକି NCTକୁ ରହିଛି। ଦେଖ, ଏଇଠି ଯେଉଁ ଚିଠିଟା ଆମେ ଦେଖିଲେ, ଦେଖ, ଚଳିତ ବର୍ଷ ଆମର କେତେ ସିଟ୍ ପାଇଁ ଆପଣ ଏପ୍ରୁଭାଲ୍ ପାଇଁ ଆପଣଙ୍କର ଦିଆଯାଇଛି ଆପଣଙ୍କର ଚିଠି। ଏଇଟା ସବୁଠୁ ବଡ଼ କଥା, କାହିଁକିନା ଚଳିତ ବର୍ଷ ବହୁ ସଂଖ୍ୟାରେ ସିଟ୍ ବଢ଼ିବ। ଗତ ବର୍ଷ ଆପଣଙ୍କର ଟୋଟାଲ୍ 950।
ସିଟ୍ ଥିଲା, କିନ୍ତୁ 950 ସିଟ୍ ସହିତ ଏହା ସହିତ ଆପଣଙ୍କର ବର୍ତ୍ତମାନ ସମୟରେ 1200 ସିଟ୍ ଆପଣଙ୍କର ବଢ଼ିବ। ଦେଖ, ମୁଁ କହି ରଖୁଛି, ଗତ ବର୍ଷ ଆପଣଙ୍କର ନା 1750 ସିଟ୍ ଆପଣଙ୍କର ଟୋଟାଲ୍ ବିଏଡ଼୍ରେ ଥିଲା, ଯେଉଁଟାକି ଆପଣଙ୍କର ବ୍ଲକ୍ କରାଯାଇଥିଲା, ଯେଉଁଟାକି ଟୋଟାଲି ହିଁ କିଛି କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ କରାଯିବ ନା, ଏଇ ଯେଉଁ ସମସ୍ତ ଯେଉଁ 15ଟି ଇନଷ୍ଟିଚ୍ୟୁସନ୍ ଅଛି, ସେଥିରେ ଆପଣଙ୍କର 1200 ସିଟ୍ ଆପଣଙ୍କର ଏପ୍ରୁଭାଲ୍ ପାଇଁ ଆପଣଙ୍କର ଚିଠି କରାଯାଇଛି ଏନ୍ସିଟିକି। ଯଦି ଆମେ ଟୋଟାଲ୍ ଦେଖିବା, ତେବେ ଏଠି କେତେ ରହିଲା ନା 1200 ସିଟ୍ ଆପଣଙ୍କର ଏଠି ଆସିବ ଆପଣଙ୍କର ଏପ୍ରୁଭାଲ୍। ତା ସହିତ ଆପଣଙ୍କର ଏଠି ଗଭର୍ଣ୍ଣମେଣ୍ଟରେ ରହିଛି କେତେଟା ନା 250 ସିଟ୍ ଆପଣଙ୍କର ଆଗରୁ ଥିଲା। କେତେ ନା 250। SC ST ଡିପାର୍ଟମେଣ୍ଟରେ କ'ଣ ଥିଲା? 100। ଦେଖ ପିଲାମାନେ, ଏଇଟା ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖ, ଆମେ ସେଠି ଦେଖିଲେ 1200 ସିଟ୍ ରହିଲା ଆପଣଙ୍କର ଯେଉଁଟାକି ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜରେ ଏବଂ ଆପଣଙ୍କର ଏଠି ମଧ୍ୟ ଯେଉଁ ରହିଛି ଆପଣଙ୍କର ଡାଏଟ୍ ଜଗତସିଂହପୁର, ଢେଙ୍କାନାଳ, ଡାଏଟ୍ ପୁରୀ, ଭଦ୍ରକ ଏବଂ ଯାଜପୁର, ଏଥିରେ ଆପଣଙ୍କର 250 ସିଟ୍ ଥିଲା। ଏଠି ଆପଣ 1200 ଯେଉଁ ସହିତ ଆପଣ 250 ମିଶାନ୍ତୁ। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ କଳିଙ୍ଗାରେ ଅଛି, ସେଥିରେ ମଧ୍ୟ 100 ସିଟ୍ ଥିଲା। କେତେ ହେଲା ନା ଟୋଟାଲ୍ ଆପଣଙ୍କର କେତେ ହେଲା ନା ଯେଉଁଟାକି 1550 ସିଟ୍। 1550 ସିଟ୍ ପ୍ଲସ୍ ଆପଣଙ୍କର ସେଲ୍ଫ ଫାଇନାନ୍ସରେ ଅଛି କେତେ ନା 600 ସିଟ୍। ଦେଖ, 600 ସିଟ୍ ଆମେ ଯଦି ମିଶାଇଦେବା ପିଲାମାନେ, ଏଠି କେତେ ହେଲା ନା ପିଲାମାନେ, ଏଠି ହେଉଛି 2150 ସିଟ୍। ଚଳିତ ବର୍ଷ ଆପଣଙ୍କର 2150 ସିଟ୍ରେ ବିଏଡ଼୍ ଆଡ଼ମିସନ୍ ହେବ। ଦେଖ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁମାନେ ବି ଚଳିତ ବର୍ଷ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ, ଭଲ ଭାବରେ ଦମଦାର ପାଠ ପଢ଼, କାହିଁକିନା ଚଳିତ ବର୍ଷ 2150 ସିଟ୍ ଆପଣଙ୍କର ଯଦି ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଚିଠି କରାଯାଇଛି ଏନ୍ସିଟି ତରଫକୁ, ଯଦି ଏନ୍ସିଟି ଆପଣଙ୍କର ଏପ୍ରୁଭାଲ୍ ଦେଇଦେଉଛି, ନୋ ଡାଉଟ୍ ଆପଣଙ୍କର ଚଳିତ ବର୍ଷ 2150 ସିଟ୍ରେ ବିଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ସିଟି ଯେପରି ଆପଣଙ୍କର 6500 ସିଟ୍ ରହିଛି, ସିଟିରେ ମଧ୍ୟ 6500 ସିଟ୍ ରହିବ ଏବଂ ବିଏଡ଼୍ରେ 2150 ସିଟ୍ ରହିବ। ଏଇ 2150 ସିଟ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ କେତେ ରହିବ ନା 1550 ସିଟ୍। ଏହା ସହିତ ଆପଣଙ୍କର ଯେଉଁ 600 ସିଟ୍ ରହିବ, ଯେଉଁଟାକି ସେଲ୍ଫ ଫାଇନାନ୍ସ ଅଣ୍ଡରରେ, ଯେଉଁଟାକି ସେଲ୍ଫ ଫାଇନାନ୍ସ ମାଧ୍ୟମରେ ଆପଣ କରିପାରିବେ, ଯେଉଁଟାକି ସବୁଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି ନେଉଛି ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ ପାଇଁ। ଦେଖ, ଯଦି ଆମେ କଟକ ଦେଖିବା, କଟକରେ 250 ସିଟ୍ ଥିଲା, ସେଥିପାଇଁ 100 ସିଟ୍ ଏପ୍ରୁଭାଲ୍ ପାଇଁ ଚିଠି ହେଇଛି। ଠିକ୍ ସେହିପରି ସମ୍ବଲପୁରରେ 100 ଥିଲା, ସେଠି 100 ସିଟ୍ ପାଇଁ ଆପଣଙ୍କର ପରମିସନ୍ ମଗାଯାଇଛି। ଦେଖନ୍ତୁ, ଯେଉଁଠୁ 200 ଥିଲା, ଯେଉଁଟାକି ଭୁବନେଶ୍ୱରରେ 200 ଥିଲା, 100 ପାଇଁ ପରମିସନ୍। ଏହିପରି ଭାବରେ ମାନେ ଚଳିତ ବର୍ଷ 1200 ସିଟ୍ ପାଇଁ ପରମିସନ୍ ମଗାଯାଇଛି ଏବଂ ସେଠି ଆପଣଙ୍କର କ'ଣ ନା 250 ସିଟ୍ ଆପଣଙ୍କର ରହିଛି। ଦେନ୍ SC ST ଡିପାର୍ଟମେଣ୍ଟରେ 100, ଦେନ୍ ଆପଣଙ୍କର 600, ଟୋଟାଲ୍ 2150 ସିଟ୍ରେ ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ ହେବ। ସେଥିପାଇଁ ନିଜର ପ୍ରିପାରେସନ୍ ଆଡ଼୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏହା ରିଲେଟେଡ଼୍ ମଧ୍ୟ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ବିଏଡ଼୍ ଆଡ଼ମିସନ୍ ରିଲେଟେଡ଼୍। ଯଦି ଇଣ୍ଟରେଷ୍ଟେଡ଼୍ ଅଛ, ତେବେ ଭିଡ଼ିଓ ଦେଖିପାରିବ ଚ୍ୟାନେଲ୍ ଭିତରକୁ ଯାଏ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. Jay Jagannath, Jay Odisha.